କିଟ୍ ଶିକ୍ଷାନୁଷ୍ଠାନ ସମୂହ ଓ କିସ୍ ପକ୍ଷରୁ ସପ୍ତମ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଚଳିତ ବର୍ଷ ସୁସ୍ଥ ଜୀବନ ପାଇଁ ଯୋଗ ବିଷୟରେ ଯୋଗ ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ କିଟ୍ ଓ କିସ୍ର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବାର୍ତ୍ତା ପାଠ କରାଯାଇଥିଲା। ଡକ୍ଟର ସାମନ୍ତ କହିଥିଲେ, ଯୋଗ ହେଉଛି ଭାରତର ପ୍ରାଚୀନ ପରମ୍ପରା ଏବଂ ଏହା ହେଉଛି ବିଶ୍ୱକୁ ଭାରତର ଶ୍ରେଷ୍ଠ ଦାନ। ନିଜକୁ ସୁସ୍ଥ ରଖିବା ପାଇଁ ଆମେ ସମସ୍ତେ ନିୟମିତ ଭାବେ ଯୋଗାଭ୍ୟାସ ନିମନ୍ତେ ଶପଥ ନେବାକୁ ସେ ଆହ୍ୱାନ ଦେଇଥିଲେ। ଆଜି ସମଗ୍ର ବିଶ୍ୱରେ ଯୋଗର ଚାହିଦା ବଢ଼ିଛି। ଯୋଗ ଆମ ଶରୀର ପାଇଁ ଆଶ୍ଚର୍ଯ୍ୟଜନକ ଭାବେ କାର୍ଯ୍ୟ କରିଥାଏ। ବିଶେଷ କରି କରୋନା ମହାମାରୀ ଭଳି ଚାପଗ୍ରସ୍ତ ଓ ପରୀକ୍ଷଣ ସମୟରେ ଯୋଗ ଆଶ୍ଚର୍ଯ୍ୟଜନକ ଭାବେ କାର୍ଯ୍ୟ କରିଥାଏ ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ହୃଷିକେଶ ମହାନ୍ତି, ଉପକୁଳପତି ପ୍ରଫେସର ସସ୍ମିତା ରାଣୀ ସାମନ୍ତ, କୁଳ ସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ଓ କିସ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ ପ୍ରମୁଖ ଆମ ଶରୀର ପାଇଁ ଯୋଗାଭ୍ୟାସ ଉପାଦେୟତାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଭର୍ଚୁଆଲରେ କିଟ୍ ଓ କିସ୍ର ଯୋଗ ପ୍ରଶିକ୍ଷକଙ୍କ ତତ୍ତ୍ୱାବଧାନରେ କିଟ୍ ଓ କିସ୍ କର୍ମଚାରୀ କେତେକ ସ୍ୱତନ୍ତ୍ର ଯୋଗାଭ୍ୟାସ କରିଥିଲେ।
ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରୟାସ ଯୋଗୁଁ ଆଜି ଏହି ଯୋଗ ଦିବସ ସାରା ବିଶ୍ୱରେ ପାଳନ କରାଯାଉଛି। ଆମେ ମଧ୍ୟ କିଟ୍ ୟୁନିଭର୍ସିଟିରେ ଆମର ଅନରେବୁଲ୍ ଫାଉଣ୍ଡର ପ୍ରଫେସର ଅଚ୍ୟୁତାନନ୍ଦ ସାମନ୍ତ ସାର୍ଙ୍କର ପ୍ରେରଣାରେ ଆମେମାନେ ପ୍ରତିବର୍ଷ ଏଠାରେ ଯୋଗ କରୁଛୁ। ଏ ବର୍ଷ ଏବଂ ପୂର୍ବବର୍ଷ ମଧ୍ୟ ଥିଲା, କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେମାନେ ଭର୍ଚୁଆଲିରେ ଯୋଗ କରୁଛୁ। କେବଳ ଏଠାରେ ଆମର କିଛି କର୍ମଚାରୀ ସେମାନେ ଯୋଗ କଲେ, ଯାହାକୁ ଭର୍ଚୁଆଲି ଆମର ଯେତେ କର୍ମଚାରୀ କିଟ୍ ଆଉ କିସ୍ରେ ଅଛନ୍ତି ସମସ୍ତେ 10,000 କର୍ମଚାରୀ ସମସ୍ତେ ମଧ୍ୟ ଅନଲାଇନରେ ଏହି ଯୋଗକୁ କଲେ।